ବରଫରେ ସଢ଼ୁଥିଲା ପୁଅର ମୃତଦେହ। ଛାତିରେ ପଥର ରଖି ଲୁହ ଝରାଉଥିଲେ ଘର ଲୋକେ। ପୁଅର ଫେରିବା ବାଟକୁ ଅପେକ୍ଷା କରିଥିଲା ଗାଁ ମଶାଣି। ପରିବାର ଲୋକେ କହିଲେ, ଶୁଝି ପାରିବୁନି ବୈଜୟନ୍ତ ପଣ୍ଡାଙ୍କ ଋଣ। ଲୁହରେ ଭିଜୁଛି ସମସ୍ତଙ୍କ ଆଖି। କିଏ ଛାତ ଉପରୁ ଛିଡ଼ା ହୋଇ ଦେଖୁଛନ୍ତି ତ ପୁଣି କିଏ ପୁଅର ମୃତଦେହକୁ ଧରି ଭୋ ଭୋ ହେଇ କାନ୍ଦୁଛନ୍ତି। ଦୀର୍ଘ 2 ମାସ ହେଲା ବରଫରେ ସଢ଼ୁଥିଲା ପୁଅର ମୃତଦେହ। ମଲା ପୁଅର ମୁହଁ ଟିକେ ଦେଖିବା ପାଇଁ ଚାତକ ଭଳି ଚାହିଁ ବସିଥିଲେ ପରିବାର ଲୋକେ। ଶେଷରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଚେଷ୍ଟା କ୍ରମେ ଦୀର୍ଘ 2 ମାସ ପରେ ଗାଁକୁ ଫେରିଛି ମଲା ପୁଅର ମୃତଦେହ। ସମସ୍ତଙ୍କ ଆଖିରେ ଲୁହ, ଲୁହରେ ଭାସୁଛି ପୁରା ଗାଁ ଦାଣ୍ଡ। ମୃତକ ହେଲେ ନୟାଗଡ଼ ଜିଲ୍ଲା ଲାଠିପଡ଼ା ଗାଁର ପ୍ରହ୍ଲାଦ ପ୍ରଧାନଙ୍କ ଏକମାତ୍ର ପୁଅ ଶୁଭକାନ୍ତ ପ୍ରଧାନ। ବୟସ ମାତ୍ର 26 ବର୍ଷ। ପରିବାରର ଦୁଃଖ କଷ୍ଟ ଦେଖି ପୁଅ ଯାଇଥିଲା ସାଉଦି ଆରବ। ଏଇଆ ଭାବିଥିଲା କାମ କଲେ ପରିବାର ଲୋକଙ୍କ ଦୁଃଖ କଷ୍ଟ ଦୂର ହେବ। ହେଲେ କିଏ ଜାଣିଥିଲା ଶୁଭକାନ୍ତ ଆତ୍ମହତ୍ୟା କରିଦେବେ ବୋଲି।
ଆମ ପୁଅ ସାଉଦି ଆରବ ଯାଇଥିଲେ, ସେଠି ତାଙ୍କର ଦେହ ଖରାପ ହେଲା, ଏକ୍ସପାୟାର୍ଡ଼ କରିଗଲେ। ତାପରେ ସେ ଆମେ ବହୁତ ଫୋନ୍ ଫାନ୍ କଲୁ, ଏଠି ନୟାଗଡ଼ରେ ବି ଆପ୍ଲାଏ କଲୁ ଇଏ ଲେବର କୋର୍ଟରେ, ସେଠୁ ଲେଖାଲେଖି ହେଇକି ସେଇଟା ଉପରକୁ ଗଲା। ଯିବାରେ ବୈଦ୍ୟନାଥ ପଣ୍ଡାଙ୍କ ସହିତ ଯାହା କିଛି ଆଲୋଚନା କରିକି ସେ ଡେଡ଼୍ ବଡ଼ି 2 ମାସରେ ଆମେ ପାଇଲୁ ବୋଲିକି
ବୈଜୟନ୍ତ ପଣ୍ଡା।
ବୈଜୟନ୍ତ ପଣ୍ଡା ତାଙ୍କ ଧନ୍ୟବାଦ ଦେଉଛୁ, ଆଉ କ'ଣ କହିବା।
ଧନ୍ୟବାଦ, ଧନ୍ୟବାଦ।
ତ ସେଠି ଯାଇକି ତା ଦେହ କ'ଣ ଖରାପ ହେଲା, ତ ଆସିବା ପାଇଁ ସେ ଚାହୁଁଥିଲା ଘରକୁ, ତ ତାକୁ ସେମାନେ ଛାଡ଼ିଲେନି। ସେଥିପାଇଁ ବୋଧେ ହାଇପର ଟେନସନ୍ରେ ସେ ସୁଇସାଇଡ଼୍ ଆଟେମ୍ପ୍ଟ କରିଛି। ଆଉ ଡେଡ଼୍ ବଡ଼ି ପାଇଁ ଇଣ୍ଡିଆନ୍ ଆମ୍ବାସି, ତା ସହିତ ବୈଜୟନ୍ତ ପଣ୍ଡା, ତାଙ୍କ ପିଏ ଯିଏ ବିଶ୍ୱଜିତ ବାବୁ ଆଉ କମ୍ପାନୀ।
ସାଉଦି ଆରବରେ ନିର୍ଯାତନା ସହି ନପାରି ଶେଷରେ ଆତ୍ମହତ୍ୟା କରିଦେଲେ ଶୁଭକାନ୍ତ। ଦୀର୍ଘ 2 ମାସ ଧରି ବରଫରେ ଶବ ସଢ଼ୁଥିଲା। ଗାଁକୁ ମୃତଦେହ ଫେରାଇ ଆଣିବା ପାଇଁ ପରିବାର ଲୋକେ ବହୁତ ଚେଷ୍ଟା କଲେ। ବିଫଳ ହେବା ପରେ ଶେଷରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ନିବେଦନ କରିଥିଲେ ପରିବାର ଲୋକେ। ଏ ହେଉଛି ତା ପରର ଦୃଶ୍ୟ। ପୁରା ଗାଁ ଆଜି ଶୁଭକାନ୍ତଙ୍କ କୋକେଇ ପଛରେ ଧାଇଁଛନ୍ତି। ଶେଷରେ ଗାଁ ମଶାଣିରେ ଜଳିଲା ଶୁଭକାନ୍ତଙ୍କ ମୃତ ଶରୀର। ନୟାଗଡ଼ରୁ ଆତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।